ଟିଟିଲାଗଡ଼ ଶିଶୁ ବିକ୍ରି ଘଟଣାକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତୁ ତୁ ମେମେ ଲାଗି ରହିଛି। ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବା ବେଳେ ସ୍ଥାନୀୟ ବିଜେପି ବିଧାୟକ, କଂଗ୍ରେସ ଓ ବିଜେଡି ନେତା ବାସ୍ତବ ସ୍ଥିତି ପରଖିଛନ୍ତି।
ଟିଟିଲାଗଡ଼ ବ୍ଲକ ବାଗଡୋର ଗାଁରେ ଶିଶୁ ବିକ୍ରି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବାଗଡୋର ଗାଁର ନୀଳ ରଣା 10,000 ଟଙ୍କା ନେଇ ତାଙ୍କର 7 ଦିନର ଶିଶୁ କନ୍ୟାକୁ ଅନ୍ୟକୁ ଦେଇଥିବା କହୁଥିବା ବେଳେ ସ୍ଥାନୀୟ ବିଧାୟକ ଘଟଣାକୁ ଅସ୍ୱୀକାର କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ନବଜାତ ଶିଶୁ କନ୍ୟାର ବାପା ଓ ବିଧାୟକ।
ଛୁଆକୁ ବିକି ନାହିଁ। ଏମାନେ ରାୟପୁରରେ କାମ କରୁଥିଲେ। ତାଙ୍କ ତିନିଟା ଝିଅ ଥିଲା। ତ ସେଥିରେ କାମ କଲା ହେଲେ ସେମାନେ କଥା ହେଇଥିଲେ କି ଝିଅ ହେଲେ ମୁଁ ତୁମକେ ଦେମି ତାଙ୍କ ସାଙ୍ଗକୁ, ଆଉ ପିଲା ହେଲେ ମୁଁ ରଖ୍ମି ବୋଲକ। ଯେତେବେଳେ ଝିଅ ହେଲା, ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି। ଇହାଦେ ପୁଲିସ ପ୍ରଶାସନକୁ କୁହାହେଇଛି। ଆଉ କୌଣସି ଏମିତି ମୁଁ ଏବେ ତାଙ୍କ ମାଆକୁ ପଚାରିଲି, ତାଙ୍କ ବାପା ଫେର ପଚାରିଲି, କହିଲେ ଆମେ କୌଣସି ବିକା ରିକା କରିନାହିଁ ବୋଲକ।
ଭୂତି ଦୁଃଖ କରି କରି ଖାଇକରି ରହୁଛୁଁ। ତାର୍ପରେ ପଇସା ପତ୍ର ହେଲାକେ ଏବେ ଆର୍ ଗୋଟେ 13 ମାସ ପରେ, 11 ମାସ ପରେ ଆର୍ ଗୋଟେ ଝିଅ ଜନ୍ମ ହେଲା। ତାର୍ପରେ ଆମେ ସେ କ୍ଷୀର ନେଇ ଯେ ଆମେ କ୍ଷୀର ନେଇ ବୋଲିକରି ମୁଇଁ ଆମର ଲୋକ ଗୁଟକେ ତାକେ ଦେଇଦେଲି। ସେନୁ ପଇସା ଆଣିଥିଲେ, 10,000 ଲେଖାଏଁ ପଇସା ନେଇଥିଲି। ଯେନ୍ ଟୁକେଲ ଦେଲି ତାକୁ ଆଣିଥିଲି।
ନୀଳ ରଣାଙ୍କ ସ୍ତ୍ରୀ କନକ ରଣା ଜୁନ୍ 20ରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। 7 ଦିନ ପରେ ଜୁନ୍ 27ରେ ନବଜାତକୁ ବିକ୍ରି କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡି।
ଏ ରଣା ହଉଛେ ଗୋଟେ ଗରିବ ଲୋକ ଏବଂ ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ, ଯାହାଫଳରେ ଏମାନେ ସବୁ ସମୟରେ ଅନାହାରରେ ରହୁଛନ୍, ଅର୍ଦ୍ଧାହାରରେ ରହୁଛନ୍। ଟଙ୍କା ତ ସେ ଏବେ କହୁନାହିଁ, କିନ୍ତୁ ଯାହା ଗାଁ ବାଲେ କହୁଛନ୍ତି, ସମସ୍ତେ ବତାଉଛନ୍ତି 20,000 ଟଙ୍କାରେ ଇଏ ବିକ୍ରି କରିଛି ବୋଲି ଅଭିଯୋଗ ହେଉଛି।
ବାଗଡେର ଗାଁରେ ଗୋଟେ ମହିଳା ତାର 7 ଦିନର ଛୁଆକୁ ସେ ବିକ୍ରି କରିଛି। ଯଦି ଏ ମହିଳା କାହିଁକି ବିକ୍ରି କଲା? ଯେତେବେଳେ ସରକାର ଆସିବ, ମିଛ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଯେତେବେଳେ ଆସିଲା କ'ଣ କହିଥିଲେ ଯେ ଆମେ ଡବଲ ଇଞ୍ଜିନରେ ଡବଲ ବିକାଶ କରିବୁ, ଆମ ଅଞ୍ଚଳକୁ ଦାଦନ ମୁକ୍ତ କରିବୁ। କିନ୍ତୁ ଶୁଣିବାକୁ ମିଳୁଛି ସେ ମା ଜଣେ କହୁଛନ୍ତି ଯେ 7ରୁ 8 ମାସ ହେଲାଣି ସେ ଚାଉଳ ପାଇନାହାନ୍ତି।
ଶିଶୁ କନ୍ୟାକୁ ପାଇକମାଳ ଗାଁର ସଞ୍ଜୟ ଗୁଲ୍ଲାଙ୍କ ପାଖରୁ ପ୍ରଶାସନ ଉଦ୍ଧାର କରିଛି। ଶିଶୁକନ୍ୟା ବଲାଙ୍ଗୀର ଶିଶୁ ମଙ୍ଗଳ ସମିତି ଦାୟିତ୍ୱରେ ଥିବାବେଳେ ମା କୋଳକୁ ଫେରିନାହିଁ। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।